ଶୀଘ୍ର ଶୀଘ୍ର। ସାଙ୍ଗମାନେ କେମିତି ଖାଉଛନ୍ତି, ପୁରା ପାଗଳ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ମୁଁ ଜଷ୍ଟ ଶୋଇକି ଉଠିଲି ଆଉ ଉଠି ସାରିଲା ପରେ ମୁଁ ଦେଖିଲି ଛେଳି ହିଁ ନାହାନ୍ତି ଘରେ। ଆଉ ସକାଳ 9ଟାରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଖାଲି ଗୋଟେ ଛେଳି ଆସିଛି। ୪ଟା ଛେଳିରୁ ମାନେ ଗୋଟେ ଛେଳି ଅଛି, ଆଉ 3 ଜଣ ଆସିନାହାନ୍ତି। ଆଉ ଚାଲନ୍ତୁ ଯାଇକି ଦେଖି ଆସିବା କୁଆଡ଼େ। ଏଇଟା ଆମର ଘରେ ଅଛି, କାହିଁକିନା ଏହାର ଦେହ ଭଲ ନାହିଁ, ସେଇଥିପାଇଁ ସେ ଆଜି ଘରେ ଅଛି ଆଉ ଜମା ବି ଚରିନି। ତାକୁ ମୁଁ ସୂତାରେ ବନ୍ଧା ହେଇଥିଲା, ତାକୁ ମୁଁ ଖୋଲି ଦେଇଛି, ତାପରେ ବି ସେ ଯାଉନି। ଆମ ଛେଳିଙ୍କର ଏଇଭଳିଆ ଅଭ୍ୟାସ ଯେ ମାନେ ଟିକେ ଖାଲି ସୂତା ଖୋଲିଦେବ, ପୁରା ଦୌଡ଼ିକି ପଳେଇବେ। କାହିଁକିନା ୟାର ତ ଦେହ ହିଁ ଭଲ ନାହିଁ, ସେଥିପାଇଁ ଚରିବା ପାଇଁ ତାକୁ ଇଚ୍ଛା ହେଉନି। ହେଇ ଜମା ବି ଉଠୁନି।
ଯାଇ ଦେଖି ଆସେ କୁଆଡ଼େ ଗଲେ ଛେଳି ଗୁଡ଼ା। 9ଟାରୁ 4ଟା ହେଲାଣି। ତା ମାଆକୁ ଦେଖିପାଇଲି, ତା ମାଆଟା ଦେଖନ୍ତୁ ଚିଲଉଛି।
ମା ପାଖରେ ଆସି ମୁଁ ପହଞ୍ଚିଗଲି ଆଉ ତା ଛୁଆ ଧୀରେ ଧୀରେ ହେଇକି ଆସିଛନ୍ତି। ମୁଁ ଭାବିଲି କୁଆଡ଼େ ପଳେଇଲେ, କିନ୍ତୁ ପାଖରେ ହିଁ ଥିଲେ, ଚରୁଥିଲେ, ଏବେ ଆସିଲେ। ଓହ ଓହ, କି ଡିଆଁ ଡେଉଁଚିଲୁ। ମୁଁ ଡାକିଲା ବେଳକୁ ଯାଇକି ଏଠି ଘଷିହେଲେ ତାଙ୍କ କବାଟରେ। ତାଙ୍କୁ ଡାକିବାକୁ ହେଲେ ଗୋଟେ ସହଜ ଉପାୟ ଅଛି। ମୁଁ ଦେଖନ୍ତୁ, ମୁଁ ସୁଜନା ଶାଗ 2ଟା ଖାଲି ତୋଳିକି ଆଣେ, ତାଙ୍କୁ ଦେଖିବି କେମିତି ଦୌଡ଼ିକି ଆସିବେ, ଆପଣମାନେ ଦେଖିବେ। ଦେଖ, ତୋଳି ସାରିଲି, ଏବେ ଦେଖନ୍ତୁ ମୁଁ ତାଙ୍କୁ ଦେଖାଉଛି।
ନେ ଆ ନେ, ଶୀଘ୍ର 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 ଶୀଘ୍ର। ଦେଖନ୍ତୁ ସାଙ୍ଗମାନେ କେମିତି ଖାଉଛନ୍ତି, ପୁରା ପାଗଳ ଭଳି।
ଶାଗ ତାଙ୍କୁ ଯେମିତି ଦେଲି, ସିଧା ଘର ପାଖକୁ ପଳେଇ ଆସିଲେଣି। କଣ ଗୋଟେ ପାଇଛି, ଚୋବେଇଲା କାଳିଆ। ଆ କାଳି। ଦେଖନ୍ତୁ ସାଙ୍ଗମାନେ, ଆମ ଛେଳି ସମସ୍ତେ ଆସିକି ପହଞ୍ଚିଗଲେ। ଆଉ ମୁଁ ସମସ୍ତଙ୍କୁ ଦେଖନ୍ତୁ ବାନ୍ଧି ଦେଇଛି। ଏବେ ଆଉ ଜମା ଛଡ଼ା ହେବନି, ଯାଇ କାଲି ସକାଳେ ଛଡ଼ା ହେବ। ଛେଳି ତ ସବୁ ଏବେ ପଳେଇ ଆସିଲେ ଆଉ ଟାଇମ୍ ବି 4:30 ହେବ। ଆଉ ମୁଁ ଭାତ ବସେଇବି, କିନ୍ତୁ ମୋ ଘର ଭିତରେ ଲାଇନ୍ ତ ଅଛି, କିନ୍ତୁ ମୋ ଲାଇଟ୍ଟା କ'ଣ ଜଳୁନି। ଏଠି ତ ମୋର ଜଳୁନି, ଘର ଭିତରେ ଅନ୍ଧାର ଦେଖାହେଉଛି। ଦେଖନ୍ତୁ ଘର ଭିତରଟା ଟିକେ ଖାଲି ଆଲୁଅ ଦେଖାହେଉଛି। ସେଥିପାଇଁ ଭାବୁଛି ଏବେ ଭାତ ବସେଇଦେବି, ଆଉ ରାତି ହେଲା ମାନେ ଆଉ କିଛି ଦେଖାଯିବନି। ଆଉ ମୁଁ ତ ଚାଲିଲି ଭାତ ତରକାରୀ ରୋଷେଇ କରିବା ପାଇଁ। ତ ଆପଣମାନେ ଯାଆନ୍ତୁ, କ'ଣ କ'ଣ କରନ୍ତୁ, ଆଉ ମୁଁ ରହିଲି। ଆଉ ଯଦି ଆମ ବ୍ଲଗ୍ ଟିକେ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ ଆଉ କମେଣ୍ଟ ମଧ୍ୟରେ ଜଣାଇଦେବ।